ଶରୀରକୁ ସୁସ୍ଥ ରଖିବାକୁ କିଏ ବା ନ ଚାହେଁ? ପ୍ରତ୍ୟେକ ମଣିଷ ଚାହେଁ ତାର ଶରୀର ସବୁବେଳେ ସୁସ୍ଥ ରହୁ। ଏବେ ଗରମ ଦିନ ଆସିଯାଇଛି। ଏହି ଗରମ ଦିନରେ ଲୋକ ଫଳ ଖାଇବାକୁ ବେଶ ପସନ୍ଦ କରନ୍ତି। ତେବେ ଆସନ୍ତୁ ଜାଣିବା, ଗରମ ଦିନରେ କେଉଁ ଫଳ ଅଧିକ ଖାଇବା ଦ୍ୱାରା ଦେହ ଖରାପ ହୋଇଥାଏ। ବିଶେଷ କରି ଖରାଦିନେ ଲିଚୁ କୋଳି ଦେଖିଲେ ପାଟିରେ ପାଣି ମଧ୍ୟ ଆସିଯାଏ। ଏଥିରେ ସୁଗାରର ମାତ୍ରା ଅଧିକ ଥାଏ, କିନ୍ତୁ ଏହାକୁ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଝାଡ଼ା ଓ ପେଟ ଯନ୍ତ୍ରଣା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ସେହିପରି ସପୁରୀ। ସପୁରୀରେ ଖଟା ଅଂଶ ଥିବାରୁ ଏସିଡିଟି ଏବଂ ପେଟ ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଇପାରେ। କିନ୍ତୁ ଯଦି ଆପଣ ସପୁରୀ ଅଧିକ ଖାଆନ୍ତି, ତେବେ ପେଟଜନିତ ସମସ୍ୟା ହୋଇପାରେ। ଖରାଦିନରେ ତରଭୁଜ ଖାଇଦେଲେ ଆତ୍ମାକୁ ଶାନ୍ତି ମିଳିଥାଏ। ତରଭୁଜ ଏକ ଏଭଳି ଫଳ, ଯାହାକୁ ଖାଇବା ଦ୍ୱାରା ଭୋକ ଓ ଶୋଷକୁ ମେଣ୍ଟାଇ ଦେଇଥାଏ। ଏହା ଡାଇବେଟିସ୍ ରୋଗୀଙ୍କ ସ୍ୱାସ୍ଥ୍ୟ ପାଇଁ ଆଦୌ ଉପଯୋଗୀ ନୁହେଁ। ତେବେ ଆବଶ୍ୟକ ଠାରୁ ଅଧିକ ଖାଆନ୍ତୁ ନାହିଁ। ଠିକ୍ ସେହିପରି କଖାରୁରେ ଅନେକ ଭିଟାମିନ୍ ଭରପୁର ରହିଥାଏ। କଖାରୁର ଅଧିକ ବ୍ୟବହାର ଦ୍ୱାରା ପେଟ ବଥା ହୋଇଥାଏ। ସେଥିପାଇଁ ଖରାଦିନେ ଅଧିକ କଖାରୁ ଖାଇବା ଠିକ୍ ନୁହେଁ। ଫଳ ମଧ୍ୟରୁ ଆମ୍ବ ହେଉଛି ରାଜା। ଆମ୍ବକୁ ରାଜା ବୋଲି କୁହାଯାଏ। ଫଳ ଖାଇବାକୁ ସମସ୍ତେ ଖୁବ୍ ଭଲ ପାଆନ୍ତି, କିନ୍ତୁ ଏଥିରେ ମିଠା ଅଂଶ ଅଧିକ ଥିବାରୁ ଡାଇବେଟିସ୍ ରୋଗୀଙ୍କ ପାଇଁ କ୍ଷତିକାରକ ହୋଇଥାଏ। ସେହିଭଳି ପାଚିଲା ଅମୃତଭଣ୍ଡା, ଏହା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ। କିନ୍ତୁ ଏହାର ଅଧିକ ସେବନ ଦ୍ୱାରା ପେଟ ଗରମ ହୋଇଥାଏ, ଯାହା ଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇପାରେ। ସେଥିପାଇଁ ଖରାଦିନେ ଏହିସବୁ ଫଳ ଅଧିକ ଖାଇବା ଉଚିତ ନୁହେଁ। Report, SGTV Odia.